ଓଡିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର 452ଟି କେନ୍ଦ୍ରରେ ଦେଢ଼ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ହେଉଛି। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇଛି, ଯାହା ଦିନ 11:30ରେ ଶେଷ ହେବ। ସେହିପରି ଓଟିଇଟି ପେପର 2 ପରୀକ୍ଷା ଅପରାହ୍ନ 1:30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଦୁଇଟି ଯାକ ପେପରରେ 150 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ପ୍ରଥମ ସିଟିଂଟା 9ଟା ବେଳେ ଆରମ୍ଭ ହେଉଛି ଏବଂ ଏହା 11:30ରେ ସରିବ। ଯେଉଁ ଭିନ୍ନକ୍ଷମ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଆଉ 20 ମିନିଟ୍ ଲେଖା ପ୍ରତି ଘଣ୍ଟାରେ 50 ମିନିଟ୍ ତାଙ୍କର ଅଧିକା ସରେ। ତେଣୁ ଟୋଟାଲ ଆମର ପ୍ରଥମ ସିଟିଂଟା 12:20ରେ ସରିଯାଉଛି। ଦ୍ୱିତୀୟ ସିଟିଂଟି ଆମର ଅଛି 1:30ରେ ଅଛି। ତେଣୁ ପିଲାମାନେ ଏଇଟା ବି ଗୋଟେ ପୂର୍ବରୁ ଟିକେ ପହଞ୍ଚି ଯାଆନ୍ତୁ। ସେଇଟା ଆମର ସରିବ 4ଟା ବେଳେ, 1:30ରୁ 4ଟା ବେଳେ ସରିବ। ଆଉ ଭିନ୍ନକ୍ଷମ ପିଲା ଯେଉଁଟା ଅଛନ୍ତି, ତାଙ୍କ ପାଇଁ ପୁଣି 50 ମିନିଟ୍, ତେଣୁ 4:50 ହେଇଯିବ ସରିଲା ବେଳକୁ। ତେଣୁ ଆମର 5ଟା ପୂର୍ବରୁ ସବୁ ପରୀକ୍ଷା ସରିବା ପାଇଁ ଆମର ନିର୍ଦ୍ଧାରିତ କରିଛୁ ଏବଂ ଆଶା କରୁଛୁ ପରୀକ୍ଷା ସୁରୁଖୁରୁରେ ସେଇ ସମୟରେ ସରିବ। ସରିଲା ପରେ ଆମର ଇମିଡ଼ିଏଟଲି ଆମର ପ୍ୟାକିଂ କରିକି ଆମର ଯେଉଁ ଯାଇଛି ଟିମ୍ ଯାଇଛି, ସେ ଟିମ୍ ଆମର ଧରିକି ଆସିବେ ଆମର ଆନ୍ସର ସ୍କ୍ରିପ୍ଟ। ତାପରେ ଆମେ ପରେ ଆସେସମେଣ୍ଟ କାମ କରିବୁ।
ଓଡିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର 452ଟି କେନ୍ଦ୍ରରେ ଦେଢ଼ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ହେଉଛି। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇଛି, ଯାହା ଦିନ 11:30ରେ ଶେଷ ହେବ। ସେହିପରି ଓଟିଇଟି ପେପର 2 ପରୀକ୍ଷା ଅପରାହ୍ନ 1:30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଦୁଇଟି ଯାକ ପେପରରେ 150 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ପ୍ରଥମ ସିଟିଂଟା 9ଟା ବେଳେ ଆରମ୍ଭ ହେଉଛି ଏବଂ ଏହା 11:30ରେ ସରିବ। ଯେଉଁ ଭିନ୍ନକ୍ଷମ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଆଉ 20 ମିନିଟ୍ ଲେଖା ପ୍ରତି ଘଣ୍ଟାରେ 50 ମିନିଟ୍ ତାଙ୍କର ଅଧିକା ସରେ। ତେଣୁ ଟୋଟାଲ ଆମର ପ୍ରଥମ ସିଟିଂଟା 12:20ରେ ସରିଯାଉଛି। ଦ୍ୱିତୀୟ ସିଟିଂଟି ଆମର ଅଛି 1:30ରେ ଅଛି। ତେଣୁ ପିଲାମାନେ ଏଇଟା ବି ଗୋଟେ ପୂର୍ବରୁ ଟିକେ ପହଞ୍ଚି ଯାଆନ୍ତୁ। ସେଇଟା ଆମର ସରିବ 4ଟା ବେଳେ, 1:30ରୁ 4ଟା ବେଳେ ସରିବ। ଆଉ ଭିନ୍ନକ୍ଷମ ପିଲା ଯେଉଁଟା ଅଛନ୍ତି, ତାଙ୍କ ପାଇଁ ପୁଣି 50 ମିନିଟ୍, ତେଣୁ 4:50 ହେଇଯିବ ସରିଲା ବେଳକୁ। ତେଣୁ ଆମର 5ଟା ପୂର୍ବରୁ ସବୁ ପରୀକ୍ଷା ସରିବା ପାଇଁ ଆମର ନିର୍ଦ୍ଧାରିତ କରିଛୁ ଏବଂ ଆଶା କରୁଛୁ ପରୀକ୍ଷା ସୁରୁଖୁରୁରେ ସେଇ ସମୟରେ ସରିବ। ସରିଲା ପରେ ଆମର ଇମିଡ଼ିଏଟଲି ଆମର ପ୍ୟାକିଂ କରିକି ଆମର ଯେଉଁ ଯାଇଛି ଟିମ୍ ଯାଇଛି, ସେ ଟିମ୍ ଆମର ଧରିକି ଆସିବେ ଆମର ଆନ୍ସର ସ୍କ୍ରିପ୍ଟ। ତାପରେ ଆମେ ପରେ ଆସେସମେଣ୍ଟ କାମ କରିବୁ।
ଓଡିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର 452ଟି କେନ୍ଦ୍ରରେ ଦେଢ଼ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ହେଉଛି। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇଛି, ଯାହା ଦିନ 11:30ରେ ଶେଷ ହେବ। ସେହିପରି ଓଟିଇଟି ପେପର 2 ପରୀକ୍ଷା ଅପରାହ୍ନ 1:30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଦୁଇଟି ଯାକ ପେପରରେ 150 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ପ୍ରଥମ ସିଟିଂଟା 9ଟା ବେଳେ ଆରମ୍ଭ ହେଉଛି ଏବଂ ଏହା 11:30ରେ ସରିବ। ଯେଉଁ ଭିନ୍ନକ୍ଷମ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଆଉ 20 ମିନିଟ୍ ଲେଖା ପ୍ରତି ଘଣ୍ଟାରେ 50 ମିନିଟ୍ ତାଙ୍କର ଅଧିକା ସରେ। ତେଣୁ ଟୋଟାଲ ଆମର ପ୍ରଥମ ସିଟିଂଟା 12:20ରେ ସରିଯାଉଛି। ଦ୍ୱିତୀୟ ସିଟିଂଟି ଆମର ଅଛି 1:30ରେ ଅଛି। ତେଣୁ ପିଲାମାନେ ଏଇଟା ବି ଗୋଟେ ପୂର୍ବରୁ ଟିକେ ପହଞ୍ଚି ଯାଆନ୍ତୁ। ସେଇଟା ଆମର ସରିବ 4ଟା ବେଳେ, 1:30ରୁ 4ଟା ବେଳେ ସରିବ। ଆଉ ଭିନ୍ନକ୍ଷମ ପିଲା ଯେଉଁଟା ଅଛନ୍ତି, ତାଙ୍କ ପାଇଁ ପୁଣି 50 ମିନିଟ୍, ତେଣୁ 4:50 ହେଇଯିବ ସରିଲା ବେଳକୁ। ତେଣୁ ଆମର 5ଟା ପୂର୍ବରୁ ସବୁ ପରୀକ୍ଷା ସରିବା ପାଇଁ ଆମର ନିର୍ଦ୍ଧାରିତ କରିଛୁ ଏବଂ ଆଶା କରୁଛୁ ପରୀକ୍ଷା ସୁରୁଖୁରୁରେ ସେଇ ସମୟରେ ସରିବ। ସରିଲା ପରେ ଆମର ଇମିଡ଼ିଏଟଲି ଆମର ପ୍ୟାକିଂ କରିକି ଆମର ଯେଉଁ ଯାଇଛି ଟିମ୍ ଯାଇଛି, ସେ ଟିମ୍ ଆମର ଧରିକି ଆସିବେ ଆମର ଆନ୍ସର ସ୍କ୍ରିପ୍ଟ। ତାପରେ ଆମେ ପରେ ଆସେସମେଣ୍ଟ କାମ କରିବୁ।